ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ବ୍ୟାଙ୍କରେ ଥିବା ଟଙ୍କା ଲକରକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ବିଫଳ ହେବା ପରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କରୁ ଆଜି ସକାଳେ ଧୂଆଁ ବାହାରୁଥିବା ଦେଖି ଅଞ୍ଚଳବାସୀ ସିମୁଳିଆ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ା ଓ ଭଦ୍ରକରୁ ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଜୟ ପଣ୍ଡା ସିଧାସଳଖ ରହୁଛନ୍ତି ସହଯୋଗୀ। ଅଜୟ, କ୍ଷୟକ୍ଷତିର କ'ଣ ଆକଳନ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ନାହିଁ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ରହିଲା, ଯେଉଁ କୁହାଯାଉଥିଲା ବ୍ୟାଙ୍କରେ ଯେଉଁ ଲାଗିଥିବା ସିସିଟିଭି ଏବଂ ହାର୍ଡ଼ଡିସ୍କ, ତ ତାକୁ ନେଇକି ପୋଲିସ ତଦନ୍ତ କରିବାର ଥିଲା। କିନ୍ତୁ ଯେତେବେଳେ ଲୁଟ୍ କରିବାରେ ବିଫଳ ହୋଇଛନ୍ତି, ସେମାନେ ଏଠାରୁ ପଳାଇଛନ୍ତି। ତ ବ୍ୟାଙ୍କର ସିସିଟିଭି ଫୁଟେଜ ଥିଲା ବା ସିସିଟିଭିର ଯେଉଁ ହାର୍ଡ଼ଡିସ୍କ, ତାକୁ ମଧ୍ୟ ସାଙ୍ଗରେ ଲୁଟେରାମାନେ ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଯେ ବ୍ୟାଙ୍କ ଭିତରେ ଏବେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯିବା ପାଇଁ ଗୋଟେ ଚେଷ୍ଟା ଚାଲିଛି। କାରଣ ବ୍ୟାଙ୍କରେ ଯେଉଁ ଲକର ରହିଛି, ଯେଉଁ ଲକରରେ ସେମାନେ ନିଆଁ ଲଗାଇଥିଲେ, ସେ ଲକରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଭାଯାଇ ପାରିନାହିଁ। ଏବଂ ଯେହେତୁ ଧୂଆଁ ଅଧିକ ରହୁଛି, ତେଣୁକରି ଯେଉଁ ରହିଛି ସ୍ମୋକ୍ ଏକ୍ସଟ୍ରାକ୍ଟର ଗୋଟେ ମେସିନ୍ ରହିଛି, ତ ତା ସାହାଯ୍ୟରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଧୂଆଁକୁ ବାହାର କରୁଛି। କିନ୍ତୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଯାଞ୍ଚ କରୁଛନ୍ତି। ଏବଂ ଦେଖିପାରୁଥିବେ ଭିତରେ ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି ଏବଂ ପୋଲିସ ମଧ୍ୟ ରହିଛି ଏବଂ ବ୍ୟାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ଯେଉଁ ରିଜନାଲ ଅଫିସର ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ, ସିଏ ମଧ୍ୟ ଆସିଥିଲେ। କିନ୍ତୁ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରୁନାହାନ୍ତି ଯେ କ୍ଷୟକ୍ଷତି କ'ଣ ହୋଇଛି, କାରଣ ଯେହେତୁ ସିସିଟିଭି ନାହିଁ ଏବଂ ବାହାରେ ଯେଉଁ ଯାହା ରଖାଯାଇଥିଲା ସେଗୁଡ଼ିକ କିଛି ନିଆଁରେ ଜଳିଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଲକରରେ ସେମାନେ ନିଆଁ ଲଗାଇଛନ୍ତି ଏବଂ ସେ ଲକର ଭିତରେ ଯେଉଁ ଜିନିଷ ଗୁଡ଼ିକ ରହିଥିଲା, ଯେଉଁ ଲକର ଭିତରେ ଅଧିକାଂଶ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ କରାଯାଏ ବା ଯେଉଁ ଟଙ୍କା ତାକୁ ରଖାଯାଏ ଏବଂ ଲକରରେ ଯେଉଁ ସୁନା ଗହଣା ଯେଉଁ ବନ୍ଧକ ରଖାଯାଏ ତାକୁ ମଧ୍ୟ ରଖାଯାଏ। ତ ବର୍ତ୍ତମାନ ସୁନା ଗହଣା ଅଛି କି ନାହିଁ ଏବଂ ସିଏ କହୁଛି କ୍ଷୟକ୍ଷତି ହୋଇଛି କି ଏବଂ ଯେତେ ଟଙ୍କା ଥିଲା ତା ଭିତରୁ କେତେ ଟଙ୍କା ସୁରକ୍ଷିତ ଅଛି, ତ ତେଣୁକରି ଲକର ଖୋଲିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଯେହେତୁ ଲକରରେ ଦୀର୍ଘ ସମୟ ନିଆଁ ଲାଗିଛି ଏବଂ ଲକର ବର୍ତ୍ତମାନ ଗରମ ରହିଥିବ, ତ ତାକୁ ଯଦି ଆଧାର କରିବା ତ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିବା ସମ୍ଭବ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପୋଲିସ ଟିମ୍ ରହିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛି। ଯେହେତୁ ବ୍ୟାଙ୍କର ସିସିଟିଭି ଫୁଟେଜ ନାହିଁ, କିନ୍ତୁ କୁହାଯାଉଛି ଯେ ଏଥିରେ ପ୍ରାୟ 4ରୁ ଅଧିକ ଲୋକ ଯେଉଁ ରହିଛନ୍ତି ବା ଯେଉଁ ଲୁଟେରା ମାନେ ପ୍ରାୟ 4ରୁ ଅଧିକ ହୋଇଥାଇ ପାରନ୍ତି। ଏବଂ ଇଏ ଏଇ ବ୍ୟାଙ୍କରେ ପ୍ରଥମ ଥର ନୁହଁ, ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଆଟେମ୍ପ୍ଟ ନିଆଯାଇଛି ଏମିତି ଲୁଟ୍ କରିବା ପାଇଁ। କେତେବେଳେ ଝରକା ଭଙ୍ଗାଯାଇଛି, କେତେବେଳେ ଏମିତି ଚେଷ୍ଟା କରାଯାଇଛି, ତ ଏମିତି ସ୍ଥିତି ରହିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସିକ୍ୟୁରିଟି ଥିଲେ କି ନାହିଁ, ତ ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି ବ୍ୟାଙ୍କର, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ବ୍ୟାଙ୍କ ଭିତରେ ଯେଉଁ ଲକର ରୁମ୍ ରହିଛି ତାକୁ ମଧ୍ୟ ତା ଭିତରୁ ବର୍ତ୍ତମାନ କାହାକୁ ପ୍ରବେଶର ଅନୁମତି ଦିଆଯାଉ ନାହିଁ। କାରଣ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଲକର ଭିତରେ କେତେ ଟଙ୍କା ରହିଥିଲା, ତ ସିଏ ନେଇକି ସବୁ ହିସାବ କିତାବ କରାଯାଉଛି। ଏବଂ ଅନ୍ୟ ଗୋଟେ କଥା ରହିଛି ଯେଉଁ ସାଇଣ୍ଟିଫିକ୍ ଟିମ୍, ତ ସାଇଣ୍ଟିଫିକ୍ ଟିମ୍କୁ ସେମାନେ ଅପେକ୍ଷା କରୁଛନ୍ତି। ଏବଂ ଅନ୍ୟ ପାର୍ଶ୍ୱରେ ଆମେ ଦେଖିବା ଯଦି ବ୍ୟାଙ୍କ ବାହାରେ ଯେଉଁ ତାଙ୍କର ଗ୍ରାହକମାନେ ଯେଉଁମାନେ ରହିଛନ୍ତି, ବ୍ୟାଙ୍କର ଖାତାଧାରୀ ବା ଯେଉଁମାନେ ଋଣ ନେଇଛନ୍ତି କିମ୍ବା ସୁନା ଗହଣା ବନ୍ଧକ ରଖିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। କାରଣ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ତାଙ୍କର ଯେଉଁ ସୁନା ଗହଣା ଅଛି ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ। କିନ୍ତୁ ଆଉ ଗୋଟେ କଥା, ଯଦି ଟଙ୍କା ପଇସା କିଛି ପଡ଼ିଥାଏ ହୁଏତ ବ୍ୟାଙ୍କ ତାକୁ ଭରଣା କରିପାରିବ, କିନ୍ତୁ ଯେଉଁମାନେ ସୁନା ଗହଣା ବନ୍ଧକ ରଖିକି ଲୋନ୍ ନେଇଥିବେ ବା ଋଣ ନେଇଥିବେ କିମ୍ବା ସେମାନେ ଯେଉଁ ସୁନା ଗହଣାକୁ ଯେଉଁ ଲକରରେ ରଖିଥିବେ, ତ ସେଗୁଡ଼ିକ ଉପରେ ଲୋକଙ୍କର ଟିକେ ଯେଉଁ ରହିଛି ଯେ ସ୍ପଷ୍ଟୀକରଣ ସେମାନେ ଚାହୁଁଛନ୍ତି। କିନ୍ତୁ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିନାହିଁ, ତ ତାକୁ ଆଧାର କରିକି ବର୍ତ୍ତମାନ ପୋଲିସ କିନ୍ତୁ ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ ଝରକା ଭଙ୍ଗାଯାଇଛି ତ ତା ଆଡ଼କୁ କେଉଁ କେଉଁ ରାସ୍ତା ରହିଛି ତା ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯେଉଁ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ରହିଛି, ତ ଦୋକାନର ଯେଉଁ ସିସିଟିଭି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। କାରଣ
ନିହାତି ଭାବରେ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।